ନମସ୍କାର, ମୁଁ ସୋନାଲି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସଞ୍ଜୀବ ସୋନାଲି ବ୍ଲଗ୍କୁ। ସମସ୍ତଙ୍କୁ ସରି, ଯେଉଁମାନେ ମୋତେ ୟୁଟ୍ୟୁବରେ ଢେର ସାରା ଭଲ ପାଇବା ଦେଇଥିଲେ, ଦେଖୁଥିଲେ ମୋତେ, ସମସ୍ତଙ୍କୁ ସରି କି ମୁଁ କିଛି ଦିନ ହେଲା ମୋ ଭିଡ଼ିଓ ବନ୍ଦ କରିଦେଇଥିଲି, କିଛି ମୋର ପର୍ସନାଲ୍ ପ୍ରୋବ୍ଲେମ୍ ଥିଲା ବୋଲି। ସମସ୍ତେ ମୋତେ ପଚାରୁଥିଲେ ଇନଷ୍ଟାରେ ଯେ ସୋନାଲି ଦିଦି, ଆପଣଙ୍କ ଭିଡ଼ିଓ କ'ଣ ପାଇଁ ଆସୁନି, ଆପଣ ଭିଡ଼ିଓ କ'ଣ ପାଇଁ ବନଉନାହାନ୍ତି, ବହୁତ ବଢ଼ିଆ ଭିଡ଼ିଓ ବନଉଥିଲେ, ପ୍ଲିଜ୍ ଆଉ ଥରେ ଷ୍ଟାର୍ଟ କରନ୍ତୁ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ସମସ୍ତଙ୍କୁ ଆରେ ରୁହ, କିଛି ଦିନ ଯାଉ, ମୋର କିଛି ପ୍ରୋବ୍ଲେମ୍ ଚାଲିଛି, ତ ତାପରେ ଷ୍ଟାର୍ଟ କରିବି। ତ ସମସ୍ତଙ୍କୁ ସରି ଯେଉଁମାନେ ମୋ ଭିଡ଼ିଓ ଦେଖୁଥିଲେ, ବଟ୍ ଏବେ ପୁଣି ମୁଁ ମୋ ବ୍ଲଗ୍ ଷ୍ଟାର୍ଟ କରିବି। ଆପଣମାନେ ଯେମିତି ମୋତେ ଦେଖୁଥିଲେ, ସେମିତି ମୋତେ ସବୁଦିନ ଏବେ ଦେଖିପାରିବେ। ଆଉ ଆପଣମାନଙ୍କ ପାଖରେ ଯେଉଁ ସାରା ମୋର ଯାହା କିଛି ବି ମୁଁ ମୋ ଲାଇଫ୍ରେ କରେ, ଦିନଟା ଯାକର କାମ ସବୁ ସବୁ ଆପଣଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଆଜି ସକାଳୁ କ'ଣ କରିଛି ନା, ମୁଁ ଗାଧେଇକି ଆସିକି ଏବେ ବସିଛି ଏମିତି। ମୁଁ କହିଲି ଚାଲ, ଆମର ଯେଉଁ ଭିଡ଼ିଓ ମୁଁ ଛାଡ଼ିଥିଲି ସେ ଭିଡ଼ିଓ ମୁଁ ଷ୍ଟାର୍ଟ କରିବି, ପୁଣି ସମସ୍ତଙ୍କ ପାଖରେ ମୁଁ ଭଲ ପାଇବା ପହଞ୍ଚେଇବି। ତ ପୁଣି ଷ୍ଟାର୍ଟ କରିଦେଲି ମୋ ଭିଡ଼ିଓ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି, ମୁଁ କ'ଣ କ'ଣ କରୁଛି, ଚାଲନ୍ତୁ ଦେଖିବା। ଗରମ ଗରମ ଚା ରେଡ଼ି ହେଇଯାଇଛି। ଯେହେତୁ ମୁଁ ଚା ଲଭର୍, ଚା ପିଇବା ପାଇଁ ବହୁତ ଭଲ ପାଏ। ଚା ପିଇବା ତ କମ୍ପ୍ଲିଟ୍ ହେଇଗଲା। ଏବେ ଚାଲନ୍ତୁ ମ୍ୟାଗି ପାଇଁ ପ୍ରିପାରେସନ୍, ମ୍ୟାଗି କରିବା, ଖାଇବା। ଆଉ ପିଆଜ, ଟମାଟର ଷ୍ଟାର୍ଟ କରିବା, ଚାଲନ୍ତୁ ମ୍ୟାଗି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. No, I don't wanna waste what's left.
ତତେ ଏଇଟା କ'ଣ ଅଛି, ମାଛ ନା କଙ୍କଡ଼ା? ଆଁ ଗୁଗୁ, କ'ଣ ଖାଉଛୁ? କ'ଣ ଖାଉଛୁ? ମ୍ୟାଗି। ରୋଷେଇ ଏଯାଏଁ ଷ୍ଟାର୍ଟ ହେଇନି। ଏବେ ବାସ୍ ଟିଫିନ୍ ସରିଲା। ଆଜି ବହୁତ ଲେଟ୍ ହେଇଗଲାଣି। ଏବେ ଟାଇମ୍ ହେଇଗଲାଣି 12ଟା। ମୋର ରୋଷେଇ ବି ଷ୍ଟାର୍ଟ ହେଇନି, ଏବେ ଷ୍ଟାର୍ଟ କରିବି ରୋଷେଇ। ଆଜି ଆସିଛି କ'ଣ ତ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ମୁଁ ତ ଖାଏନି, ମୋ ପାଇଁ କ'ଣ ଗୋଟେ କି ଗୋଟେ ମାଛ, ଛୋଟ ମାଛ ଗୁଡ଼ା ଆସିଛି। ଆଉ ସେମାନଙ୍କ ପାଇଁ ଚିଙ୍ଗୁଡ଼ି ଆସିଛି। ଯାଉଛି ମସଲା ବାଟିକି ରଖିଦେଇଛି, ଏବେ ରୋଷେଇ ଷ୍ଟାର୍ଟ କରିବି। ଷ୍ଟାର୍ଟ କଲେ ଦେଖେଇବି ଆପଣମାନଙ୍କୁ ମୋ ରୋଷେଇ।
Oh, no, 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 no.
ଚାଲିଛି ମୋର ଏଇନା। ଚିଙ୍ଗୁଡ଼ିଟା ଭାଜିକି ରଖିଦେଲି, ମାଛଟା ଭାଜୁଛି ମୋ ପାଇଁ। ସେଇଟା ଯେଉଁ ସେଇଟା କି ମାଛ? କଣ୍ଟିଆ ମାଛ, ଯେଉଁଟାକି ମୋର ବହୁତ ଫେଭରେଟ୍। ମାଛଟା ଭାଜୁଛି ଏବେ। ତାପରେ ଚିଙ୍ଗୁଡ଼ିଟାକୁ ତରକାରୀ ବନେଇବି। ଆଉ ମାଛଟାକୁ ଆମର ସେପଟ ସାଇଡ଼୍ରେ, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଏଇ କଣ୍ଟିଆ ମାଛ ବହୁତ ମିଳେ। ତ ଏ ମାଛଟାକୁ ଆମ୍ବୁଲ କରାହୁଏ ତେନ୍ତୁଳି ଆଉ ଗୁଡ଼ ଦେଇକି, ବହୁତ ଟେଷ୍ଟି ଲାଗେ। ତ ମୁଁ ସେଇଟା ଆଜି କରିବି ତେନ୍ତୁଳି ଗୁଡ଼ ଦେଇକି। ତ ଆପଣମାନଙ୍କୁ ଦେଖେଇବି ଆଉ ଟିକେ ପରେ କେମିତି ବନଉଛି। ତ ଭାଜୁଛି ମୁଁ ମାଛ, ତାପରେ ନେକ୍ସଟ ପ୍ରୋସେସ୍ ମୁଁ ଦେଖେଇବି। ହଁ, ଏଠିକି ଟିକେ ଆ, ଟିକେ ଆ, ଗେଲ କରିଦେବି, ତାପରେ ଟିକେ ଯିବ। ଟିକେ ଗେଲ କରିଦେବି, ଆସିଲି, ଟିକେ ଗେଲ କରିଦେବି, ଟିକେ ଏଇଠି ଧରା ପଡ଼ିଛି ରେ, ଧରା ପଡ଼ିଛି। ଚିଡ଼ି ଚିଡ଼ି, ଆ ଗେଲ କରିଦେବି। ଆସିବୁନି ତ?
ତତେ ସଜାଡ଼ ବୋଲି କହିଲି, ତତେ ଏମିତି କାଢ଼ିବାକୁ କହିଲି? ତୁ ଥୋ କି ନା ସାଇଜ୍ କର, କର ସାଇଜ୍। ସେଇଟା ଥୋ, ସେଇଟା ଥୋ, ସେଇଟା ଥୋ। ଏବେ ସାଙ୍ଗେ ସାଙ୍ଗେ ରୋଷେଇ ସରିଲା। ଏବେ ଟାଇମ୍ କେତେଟା ହେଲା? 3ଟା ହେବ। ଆଜି ଖିଆ ବହୁତ ଲେଟ୍, 3ଟା ହେଇଗଲାଣି। ମୁଁ ସେ ଯେଉଁ କହିଲି ଆମ୍ବିଳ କଥା କହୁଥିଲି, ସେ ପ୍ରୋସେସଟା ମୁଁ ଦେଖେଇ ପାରିଲିନି। ବାସ୍ ଟିକେ ନାକୁ ଭିଡ଼ିଓରେ ଥିବ, ଦେଖିଦେବେ। ସେଇଟା ବହୁତ ଆକ୍ଚୁଆଲି ସେଇଟା ବହୁତ ଫେମସ୍ ଆମର ସେପଟର ଗଞ୍ଜାମ ଡିଷ୍ଟ୍ରିକ୍ଟର ଖାଇବା ଆମ୍ବିଳ ବହୁତ ଫେମସ୍। ସେଇଟା ଯେଉଁ ତେନ୍ତୁଳି ମଣ୍ଡ ଗୁଡ଼ରେ ବନା ହୁଏ। ନେକ୍ସଟ ମୋ ଭିଡ଼ିଓରେ କେବେ ମୁଁ ତା ପ୍ରୋସେସଟା ଦେଖେଇଦେବି ଆଉ ଥରେ ବନେଇଲେ। ଜଷ୍ଟ ଏବେ ରୋଷେଇ ସରିଲା, ଏବେ ତ ଖିଆପିଆ ହେବ। ଖାଇସାରିକି ତାପରେ ମୋର ଟିକେ ମେଡ଼ିକାଲ ଯିବାର ଅଛି, ଟିକେ କାମ ଅଛି। ଆକ୍ଚୁଆଲି ମୋର ବହୁତ ଜୋରେ ହେୟାର୍ ଫଲ୍ ହେଉଛି, ତ ଡକ୍ଟର ପାଖକୁ ଯିବି ଦେଖେଇବା ପାଇଁ। ଆଉ ବହୁତ ଜଣଙ୍କର ରିକ୍ୱେଷ୍ଟ ବି ଥିଲା, ଆଉ ମୋତେ ଇନଷ୍ଟାରେ ବହୁତ ଜଣ କହିଥିଲେ, କେତେ ଜଣ କହିଥିଲେ କି ଦିଦି, ତୁମ ମାନେ ଘରଟା ଟିକେ ମାନେ ବୁଲେଇକିନା ଦେଖାଅ ଆମକୁ ଭିଡ଼ିଓରେ, ଆଉ ଟିକେ ତୁମର ଯାହା ସବୁ ଶାଢ଼ୀ କଲେକ୍ସନ୍, ଜୁଏଲାରୀ କଲେକ୍ସନ୍ ଟିକେ ଦେଖାଅ। ତ ମୁଁ ମୋ ନେକ୍ସଟ ଭିଡ଼ିଓରେ ଟ୍ରାଏ କରିବା ପାଇଁ, ମୋର କଲେକ୍ସନ୍ ଦେଖାଇବା ପାଇଁ ଟ୍ରାଏ କରିବି। ଆଉ ଘର ବି ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି, ଦେଖିପାରିବେ ଆପଣ। ଚାଲନ୍ତୁ, ଠିକ୍ ଅଛି, ମୁଁ ଯାଉଛି ଖିଆପିଆ କରିକି ଆସିବି। ମେଡ଼ିକାଲ ଯିବା ପାଇଁ ମୁଁ ପୁରା ରେଡ଼ି। ଖାଇକି ଟିକେ ଟାଇମ୍ ରେଷ୍ଟ ନେଇଯାଇଥିଲି। ତାପରେ ଏବେ ତ ଟାଇମ୍ ହେଇଗଲାଣି 5ଟା। ଆଜି ବି ମାନେ ମୋର ଟାଇମିଂ ଥିଲା କେତେଟା, 2ଟା 3ଟାରେ ଯିବା ପାଇଁ, ବାକି ଲେଟ୍ ହେଇଗଲା। ତଥାପି ଆଜି ବାହାରିକି ଯାଉଛି। ଆଉ ବାସ୍ ଫୁଲ୍ ଟାୟାର୍ଡ଼। ମେଡ଼ିକାଲରୁ ଆସିଲି ଏବେ, ଡକ୍ଟର ନଥିଲେ, କାଲି ଆଉ ଥରେ ଯିବା ପାଇଁ ପଡ଼ିବ। ପଳେଇ ଆସିଲି ଏବେ, ବାସ୍ ଚେଞ୍ଜ ବି କରିନି, ଏମିତି ହିଁ ବସିଛି। ଆଉ ଟିକେ ପରେ ବାସ୍ ଚେଞ୍ଜ କରିବି, ଲାଗିଯିବି ମୋ କାମରେ। ଆଉ ଖାଇବା ବନେଇବା କାମ, ଏଇ ତ ଜୀବନ। ଆଉ ଟିକେ, ହଁ, ମିଶେଇକି ଖାଇଲେ କ'ଣ ଲାଗିବ? ଭଲ ଲାଗିବ? ତମେ ସସ୍ ଖାଇବନି?
ଭଲ ଲାଗୁନି?
ଏଇଠି ଟାଇମ୍ 11:30। ମୋର ସବୁ କାମ ସରିଲା। ପିଠା ମୁଁ ଆଜି କମ୍ ସେ କମ୍ କେତେଟା, 7ଟା 8ଟା ଖଣ୍ଡେ ପିଠା ଖାଇଛି। ଆଜି ବୋଧେ ରାତିରେ ମୋ ପେଟ ବଡ଼ କାଟିବାର ବହୁତ ସମ୍ଭାବନା ଅଛି। ହେଲା, ଯଦି ପେଟ କାଟିଲା ତାହେଲେ ମୁଁ ସମସ୍ତଙ୍କୁ କାଲି ନେକ୍ସଟ ଭିଡ଼ିଓରେ କହିବି କାଟିଲା କି ନାହିଁ। ଠିକ୍ ଅଛି, ଆଉ ଚାଲନ୍ତୁ, ଆପଣମାନେ ବି ଶୋଇପଡ଼ନ୍ତୁ, ଆଉ ମୁଁ ବି ଚାଲିଲି ଶୋଇବି। ସମସ୍ତଙ୍କୁ take care, tata, good night, ଶୁଭରାତ୍ରି, see you soon, bye bye, Jay Jagannath.